ଏଇଠୁ ଆପଣମାନେ ମାନେ କ'ଣ କହିବି, ଆକଳନ କରନ୍ତୁ ଯେ କେତେ କେବଳ ହାଲକା ଫୁଲକା ବର୍ଷା ହେଲା, ଯେଉଁଗୁଡ଼ା ଲେଟ୍ରେ ଧାନ ପାଚିଲା ସେଇଗୁଡ଼ା ହିଁ ମାନେ ପାଚିବ କହିଲେ ପାଚିନି, ଯେଉଁଗୁଡ଼ା ଫୁଟିବା ଅବସ୍ଥାରେ ଥିଲା ସେଇଗୁଡ଼ାକୁ ଟିକେ। ଦେଶୀ ଯୁଗାଡ଼ ଗୋଟେ ମିଳିଗଲା ମୋତେ, ଯେହେତୁ ମୁଁ ବ୍ରସ୍ କରିନଥିଲି ସକାଳୁ, ଏମିତି ହିଁ ପଳେଇ ଆସିଥିଲି, ତ ଇଏ ମିଳିଗଲା ମୋତେ। ଏଥିରେ ବ୍ରସ୍ କରିକି ଘରକୁ ପହଞ୍ଚିଯିବି। ଆଉ ଧାନ କେମିତି ହେଇଛି ଚାରିଆଡ଼େ। ଏଇଠି ବୋଧେ ଟିକେ ମାଇନସ୍ ହେଇଗଲା, ଟିକେ ଦେଖିଦେବା କେମିତି ଫିଲ୍ ହେଉଛି ଦୂରରୁ, ପାଖକୁ ଗଲେ ଜଣାପଡ଼ିବ ଏକ୍ଜାକ୍ଟଲି ପ୍ରକୃତରେ ଜିନିଷଟା ହେଇଛି କ'ଣ ନା। ଧାନ ହେଇଛି, କିନ୍ତୁ ବାତ୍ୟା ଦାନା ପାଇଁ ମୋର ଗଡ଼ିଗଲା। ଏବେ ଧୀରେ ଧୀରେ ବାହାରକୁ ବାହାରି ଗଲେଣି, ଆଉ ଅଳ୍ପ ବାଟ। ସେ ଗଛ ଯେଉଁ ଦେଖାଯାଉଛି ସେ ଗଛ ପର୍ଯ୍ୟନ୍ତ ହେଲେ ଆଉ ରାସ୍ତା ଭଲ ଅଛି ଏପଟେ ଆରାମ। ଓ ଯାହା ବି ହଉ, କଷ୍ଟ କରିକି ଯାହା ହଉ ବାହାରକୁ ବାହାରି ଆସିଛି। ସେ ଏଇ ଲାଇନ୍ର କେବଳ କେତେଟା ବିଲ ଧାନ ଢଳି ପଡ଼ିଲା, ନହେଲେ ସବୁତକ ମୋର ଠିକ୍ଠାକ୍ ଅଛି। ଓ ଭାଇ, ମୁଁ ତ ପୁରା ଉଦା, ଗାଧେଇବା ସହିତ ସମାନ ହେଇଗଲା ମୋର। କରିବି କ'ଣ ଏବେ? ଗାମୁଛା ବି ତ ଧରିଲିନି। ସେଇଥିପାଇଁ କୁହନ୍ତି, ବିଲ ବାଦି ହଉ, ଯୁଆଡ଼େ ହଉ, ଯୁଆଡ଼େ ଯାଅ, ଗାମୁଛାଟା ଧରିବା ପାଇଁ ଲାଜ କରିବେନି। ଗାମୁଛାଟା ଧରିବା ପାଇଁ ଲାଜ କଲେ ଏଇଭଳିଆ ଅବସ୍ଥା ହେବ। ଗାମୁଛା ଧରିବା ପାଇଁ ଲାଜ କରିବା କଥା ନୁହଁ। କ'ଣ ପାଇଁ ନା ଗାମୁଛା ସବୁ ଜାଗାରେ ସବୁ କ୍ଷେତ୍ରରେ କାମରେ ଆସେ। ସେ ମନ୍ଦିର ହଉ, ମନ୍ଦିର ପାଇଁ ଗୋଟେ ଭଲ ଗାମୁଛା ଧରିକି ଯିବ, ବିଲବାଦି ପାଇଁ ଗୋଟେ ଅଲଗା ଗାମୁଛା ଧରିକି ଯିବ, ଆଉ କେଉଁଠି ବନ୍ଧୁବାନ୍ଧବ ଗଲେ ସେଇଠି ଅଲଗା ଗାମୁଛା ଧରିକି ଯିବ। ଗାମୁଛାଟା ଧରିବା ନିହାତି ଜରୁରୀ। ଯେଉଁ ଆମର ଜେଜେ ଜେଜେମା ଅମଳର ଲୋକ, ବୁଢ଼ା ଦାଦାମାନେ ଜେଜେମାନେ କୁହନ୍ତି, ଗାମୁଛାଟା ନିହାତି ଧରିବା କଥା, ବହୁତ ଦରକାର ସେ ଜିନିଷଟା। ଦେଖୁନାହାନ୍ତି ଯେମିତି ମୋର ସେମିତି ଅବସ୍ଥା ହେଲା, ଟୋଟାଲ୍ ଉପରେ ଓଦା ହେଇଗଲା, ଓଦା ପଚ ପଚ। ଏବେ ଘରକୁ ପହଞ୍ଚୁ ପହଞ୍ଚୁ ମୋତେ ଜ୍ୱର ହେଇଯାଇଥିବ। କେବଳ ଏଇ ଲାଇନ୍ର ବିଲଗୁଡ଼ା ହିଁ ମୋର ଢଳି ପଡ଼ିଲା, ନହେଲେ ବାକି ତକ ପୁରା ଖିଲି ଖିଲି ସୁନାର ଫସଲ। ଦେଖିବା ପାଇଁ ବି ବଢ଼ିଆ ଲାଗୁଛି। ଆଉ ଧାନଟା ଅମଳ ହେଲେ ତ ଆହୁରି ଖୁସି ଲାଗିବ। ଏତିକି ଆଶା ରଖିବି ଯେ ବର୍ଷା ଆଉ ନ ହଉ, କେମିତି ଭଲରେ ଭଲରେ ମୁଁ ଆଦାୟ କରେ, ନହେଲେ ବହୁତ ହଇରାଣରେ ପଡ଼ିଯିବି ମୁଁ। ଭାରି କଷ୍ଟ ଲାଗିବ ଆଦାୟ କରିବା ପାଇଁ। ଏଇଠି କେବଳ ମୋର ବାତ୍ୟା ଦାନା ନଷ୍ଟ କରିଛି ଏଇଠି ଏତିକି ଜାଗା, ଆଉ ନହେଲେ ବାକି ତକ ସବୁ ଠିକ୍ ଅଛି। ସବୁଠୁ ବଢ଼ିଆ ହେଇଛି ଏଇ ବିଲଟା। ଗୋଟେ ଦୁଇଟା ଘାସ ଅଛି, ଆଉ ନହେଲେ ଟୋଟାଲି ଘାସ ନାହିଁ, ଧାନରେ ଭରପୁର। ଲୋକମାନଙ୍କର ବାତ୍ୟା ଦାନା ପାଇଁ ଶୋଇପଡ଼ିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଲାଇଭ୍କୁ ଏଇଠି ଶେଷ କରିବା। କ'ଣ ପାଇଁ ନା ପୁଣି କାମ ଦାମ ଅଛି। ଦିୱାଲିର ମାନେ ଦୀପାବଳିର ପ୍ରଥମ ଦିନ ସେଟା ଆମର ମାନେ ଗାଁ ଗଣ୍ଡାରେ ଆମର ଜାତି ବନ୍ଧୁ ଲୋକମାନେ ବହୁତ ଧୁମଧାମରେ ପାଳନ୍ତି। କୁହନ୍ତି ନା, ହାତୀ ଲେଖାନ୍ ପରବ ଆର୍ ଫଡ଼କି ଲେଖାନ୍ ପିଠା, ସେଇଟା ହେଉଛି ଏଇଟା ଆମର ପର୍ବଟା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାଳ ବିଳମ୍ବ ବି କରିବାନି, ନଜାରା ଟିକେ ଦେଖିଦେବା। ଆକାଶ ବି ମେଘ ଛିନ୍ନ ହେଇଗଲା, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଚିରି ଚିରି ଶବ୍ଦ ଶୁଣିପାରୁଥିବେ ଆମର ବଣୀମାନଙ୍କର। ସୂର୍ଯ୍ୟ ଦେବତା ବି ଅନେଇଲେଣି।